ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଦିନ ହଉଛେ ଏଇଟା ସଣ୍ଡେ ଆଉ ଆଜି ମାହାର ବି ଛୁଟି ଅଛେ ଆଉ ଏଇଟା ଆମେ ମାର୍କେଟିଂ ଲାଗି ଯାଉଛୁଁ। ତ ଚାଲୁନ୍, ଆପଣମାନେ ବି ଆଗକେ ଆଗକେ ଦେଖୁନ୍ ଆମେ କେନ୍ କେନ୍କେ ଯାଉଛୁଁ ଯେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଯେନ୍ମାନେ ବି ଆମର ଚ୍ୟାନେଲ୍ ନୂଆ ଅଛନ୍ ଆଉ ବିନା ସବସ୍କ୍ରାଇବ୍ କରି ଦେଖୁଛନ୍ ଆଉ ଆମର ଭିଡ଼ିଓ ଭଲ ଲାଗୁଛେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣମାନଙ୍କର ପାଖେ ନୋଟିଫିକେସନ୍ ଯିବା। ତାହେଲେ ଚାଲୁନ୍ ଫେର୍ ଆପଣମାନେ ଦେଖୁନ୍ ଆମେ କେନ୍କେ ଯାଉଛୁଁ ଯେ, ଆପଣମାନେ ଦେଖିଲେ ଜାଣିପାରିବେ। ମୁଇଁ ଦେଖଉଛେଁ, ଦେଖୁନ୍ ବାବୁ ବି ବସିଛେ। ବାବୁ, ମୁଇଁ ଆଉ ନାନୀ କିନା ଯାଉଛୁଁ। ରନ୍ଧାବଢ଼ା ସବୁ ସରିଗଲାନ, ଏଇଟା ଆମେ ଯାଉଛୁଁ। ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁନ ମାର୍କେଟ ନା। ଆଉ ଏଇଟା ଦେଖୁନ୍, ଆମେ ସିଟି ସେଣ୍ଟର ଆସିଛୁଁ ସମ୍ବଲପୁରର ବିଗ୍ ବଜାର। ତାହେଲେ ଚାଲୁନ୍, ଆପଣମାନେ ବି ଦେଖୁନ୍ ଆଉ ଆମେ କାଣା କାଣା ସବୁ ନଉଛୁଁ ଯେ। ଏଇନା ମୁଇଁ ମ୍ୟୁଜିକ୍ ଦେଇଦେବି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆମେ ଏଇଟା ପହଞ୍ଚି ଗଲୁ ନା। ଏଇନା ବାବୁ କେତେ ସୁନ୍ଦର ପୁରା ଦେଖୁନ୍। ଏଇନା ଗାଡ଼ି ମାନକେ ଦେଖି ପକାଲା ନା, ସେ ଆଉ ନାଇଁ ଗଲା। ଆଉ ସେ ବସବାର୍ ଲାଗି କେନ୍ତା ହଉଛେ ଦେଖୁନ୍। ତାକେ ଫାଷ୍ଟ ଟିକେ ଗାଡ଼ି ବସେଇ ଦେନୁ ଦେଖୁନ୍। ଆଉ ବାଇକ୍ ନା ବସବି କହୁଥିଲା, ଆଉ ଆର ଗାଡ଼ି ନା ନାଇଁ ବସେ ବୋଲିକିନା କହୁଥିଲା। ହେଲେ ଛୋଟିଆ ଛୁଆ ନା, ସେଥିର୍ଲାଗି ବାଇକ୍ ନା ନାଇଁ ବସିକିନା ଆର ନା ବସାନୁ। ଇନା ବସାନୁ ବେଲେ କାନ୍ଦୁଥିଲା ହେନୁ। ଫେର୍ ହେନୁ ହେଇ ଗାଡ଼ି ନାନ ବସିଲା। ଦେଖୁନ୍ କେନ୍ତା ପଡ଼ୁଛେ, ଚାଲୁ ଚାଲୁ ହିଁ ଖାଲି ସେ ପଡ଼ି ଦଉଥିସି। ଆଉ ଆମେ କାଣା କାଣା ସପିଂ କରିକିନା ନେମୁ ଯିବି ଆପଣମାନଙ୍କର ସାଙ୍ଗେ ଘରକେ ଗଲା ପରେ ସେୟାର କରିବି, ଆପଣମାନେ ଏଖେନ୍ ଦେଖୁନ୍। ଆଉ ଏଇନା ବାବୁ କେନ୍ତା ଗାଡ଼ି ଚଲଉଛେ ଯେ ବି ଟିକେ ଦେଖି ପକଉନ୍। ମୁଇଁ ଭିଡ଼ିଓ ସୁଟ୍ କରିଦେଇଛେଁ। ଏଇନା ସେ ବସୁଥିଲା ନା ନାଇଁ ବସେ କହିଲା, ଆଉ ଏଇଟା ନାନୀ ବସେଇ ଦଉଥିଲେ।
ସେ ପଛଆଡେ ଦେଖୁଛି, ଏଇ ଗାଡିଟା କୁଆଡେ?
ଏଟା ବାବୁକେ ଫାଷ୍ଟ ଗାଡ଼ି ବସେଇଦେନୁ, ବସି ସାରିଲୁ, ତାରପରେ ଏଇଟା ଆସିଲୁ ଆମେ ନେବାର୍ ଲାଗି। ଆଉ ବାବୁ ଲାଗି ଇନୁ ନେଲୁ ଟି ସାର୍ଟ, ଆଉ କିଛି ନାଇଁ ନେଇନୁ, ଟି ସାର୍ଟ ଆଉ ବାବୁ ଲାଗି ଖାଲି ଟି ସାର୍ଟ ନେମୁ। ଦେଖୁନ୍, ସବୁଆଡ଼ଟା ଟିକେ ଟିକେ ମୁଁ ଭିଡ଼ିଓ କରିଦେଇଛେଁ। ତାରପରେ ହେନୁ ଇନା ନେମୁ ଖାଲି ବାବୁ ଲାଗି ଟି ସାର୍ଟ। ତାରପରେ ହେନୁ ଷ୍ଟାଇଲ୍ ବଜାର ଯିମୁ ଆଉ ସେନୁ ଫେର୍ କାଣା କାଣା ନେଲୁ ଯେ ସେଟା ମୁଇଁ ଆପଣମାନକେ ଫେର୍ ଦେଖାବି। ଆଉ ଛୁଆମାନଙ୍କର ବହୁତ ହିଁ ସୁନ୍ଦର ଭଲ୍ ଭଲ୍ ପୁରା ଅଛି।
ଦେଖୁନ୍, ବାବୁକେ ମିରର୍କେ ଦେଖିକିନା ପୁରା ବହୁତ ଖୁସି। ସେ ହଲଉଛେ ସେଟାକେ, ଡବଲ୍ ଡବଲ୍ ଦେଖାଯାଉଛି ନା, ବେଲେ ପୁରା ବହୁତ ଖୁସି ଆଉ ବହୁତ ଏନ୍ଜୟ କରୁଛେ। ଆଉ ତାକୁ ବାହାରକେ ଆସିଲେ ତ ଯେନ୍ତା ଆପଣମାନେ ଜାଣିଛନ୍ ବହୁତ। ଆଉ ଦେଖୁନ୍, ଏଇ ଡ୍ରେସ୍ଟା ନା ଭଲ୍ ଲାଗୁଥିଲା, କିନ୍ତୁ ଇତାର ମାନେ ସାନ୍ ସାଇଜ୍ ନାଇଁ ଥିଲା, ଏଇଟା ବହୁତ ବଡ଼ ହେଇଗଲା ନାନୀକେ। ନାନୀ ନେବି ବୋଲିକିନା କହୁଥିଲେ, ବୋଲେ ଏଟାକେ ଆମେ ନେଇ ଆଣିଲୁ ଆନୁ। ତାର ଦେଖୁନ୍, ସାନ୍ ସାଇଜ୍ ଭଲ୍ ନାଇଁ ଲାଗଲା ବେଲେ ନାଇଁ ଆନି, ନହେଲେ ଏଇଟା ବହୁତ ଭଲ୍ ଲାଗୁଥିଲା। ଦେଖୁନ୍, ଆଉ ଆପଣମାନଙ୍କୁ କେନ୍ତା ଲାଗୁଛି ଯେ କମେଣ୍ଟ କରିବେ। ତାରପରେ ଦେଖୁନ୍, ସବୁ ଆମର ଯାହା ବି ନେବାର୍ ଥିଲା ସବୁ ନେଇ ନୁଆ ସାଇଲୁ, ନେଇ ସାଇଲୁ ବେଲେ ଖାଲି ବାବୁ ଲାଗି ହିଁ ଟି ସାର୍ଟ ନେଲୁ। ଆଉ ଦେଖୁନ୍, ହେଇ ଟି ସାର୍ଟ ମାନେ ନେଲୁ ଏଇଟା। ତାରପରେ ଏଖେନ୍ ଆମେ ଯାଉଛୁଁ ବାହାରକେ। ଏଇଟା ବାହାରିକିନା ପଳେଇ ଆସିଲୁଣୁ। ଏଖେନ୍ ଯିମା ଷ୍ଟାଇଲ୍ ବଜାର। ତାହେଲେ ଚାଲୁନ୍ ଫେର୍ ଆପଣମାନେ ଆମର୍ ସାଙ୍ଗେ, ଆଉ ସେନୁ ଫେର୍ କାଣା କାଣା ଆମେ ନେଲୁ ଯେ ସେଟା ଦେଖମା। ଆଉ ଏଇଟା ଯାଇଥିଲେ ନାନୀ ଗାଡ଼ି ଆଣବାର୍ ଲାଗି, ବେଲେ ସେ କାହିଁ ପଳେଇ ଗଲେ କହିକିନା ବହୁତଟେ କାନ୍ଦୁଥିଲା। ବେଲେ ଏଇଟା ମୁଁ ଧରିଥିଲି ତାକେ ଆଉ ଟିକେ ଭିଡ଼ିଓ କରିଥିଲି। ସ୍କୁଟି ଆଣବାର୍ ଲାଗି ଯାଇଛନ୍, ଆଣିଲେ ଫେର୍ ଆମେ ହେନୁ ଯିମୁ। ଆଉ ଏଇଟା ଦେଖୁନ୍, ବାହାରିକିନା ଆମେ ଯାଉଛୁଁ। ଏଇଟା ଟିକେ ରାସ୍ତାର ବି ଭ୍ୟୁ ସୁଟ୍ କରିଦେଇଛେଁ। ଆଉ ଏଇଟା ଆମେ କେତେବେଳେ ଘରୁ ବାହାରିଥିଲୁ? ଆମେ 11 ହେନ୍ତା ନ ବାହାରିଥିଲୁ ଯେ ଇନା ବାବୁ ଲାଗି ବୋଲିକିନା ଗାଡ଼ି ଟିକେ ଖେଳିବି ଗଲା ନା, ସେନା ଟିକେ ବେଶୀ ଟାଇମ୍ ହେଇଗଲା। ମାନେ ଘରକେ ଗଲୁ ବେଲେ ପୁରା 1:30 ହେନ୍ତା 2 ପାଖାପାଖି ପୁରା ହେଇଗଲା। ଆଉ ତାହେଲେ ଚାଲୁନ୍ ଫେର୍ ଆପଣମାନେ ଦେଖୁନ୍, ଫେର୍ ସେନ୍କେ ପହଞ୍ଚିଲା ପରେ ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ ସେନର୍ ବି ଟିକେ ଟିକେ ସୁଟ୍ କରୁଛି, ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ ଆଜିର ଭିଡ଼ିଓ ନା ମାନେ ଏସବୁ ବୁଲା କେନ୍ଦ୍ରର ହିଁ, ମାନେ ମାର୍କେଟିଂର ସବୁ ଅଛି। ଦେଖୁନ୍, ଏଇଟା ପହଞ୍ଚି ବି ଗଲୁନ ଆମେ। ତାହେଲେ ଚାଲୁନ୍ ଫେର୍ ଭିତରକେ ଯିମା ଆଉ ଦେଖଉଛେ ଆପଣମାନକେ ଆମେ ସବୁ କାଣା କାଣା ନେଲୁ। ବାବୁକେ ଦେଖୁନ୍, ଫେର୍ ଇନା ଖାଲି ବାବୁ ଚାଲୁଛେ, କିନ୍ତୁ ଚାଲି ପୁରା ଜାଣିଛେ ହେଲେ ବି ବହୁତ ହିଁ ଖାଲି ସେ ପଡ଼ି ଯାଉଛେ ଦେଖୁନ୍। ଆଉ ପାପୁ ହେବାର୍ ଲାଗି ମନ ବି ନାଇଁ କରବାର୍, ବେଲେ ସେଇଟା ଚାଲି ଚାଲିକିନା ଯାଉଛେ। ଏଟା ଦେଖୁନ୍, ଭିତରକେ ଆମେ ଆସିଗଲୁ। ଆଉ ଇନୁ ସବୁ ମୁଇଁ ମୋର୍ ଲାଗି ସ୍ୱେଟର୍ ବି ନେଲି, ବହୁତ ଭଲ୍ ମାନେ ଲାଗଲା, ସ୍ୱେଟର୍ ନେଲି। ନାନୀ ଲାଗି ଦୁଇଟା ନେଲୁ ଡ୍ରେସ୍, ଆଉ ବାବୁ ଲାଗି ତ ସେନୁ ଆଣିଛେନ। ଆଉ ଦୁଇଟା ସିଲ୍କ ଶାଢ଼ୀ ନେଲି, ସେଟା ବି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିବି। ଆଉ କେନ୍ କେନ୍ଟା ନେଇଛନ୍ ଘରକେ ଗଲା ପରେ ଦେଖାବି। ଇନା କାଲି ହେନ୍ତା ଭିଡ଼ିଓ ଟିକେ କରିଦେଇଛେଁ। ଏଟା ଆମେ ଉପରକେ ଯାଉଛୁଁ। ଆଉ ଏଇନା ଯେତେ ଜୁଏଲାରୀ ଦେଖୁଛନ୍ ନା ଫ୍ରେଣ୍ଡସ୍, ବାବୁ କାଣା କହୁଛେ, ଇଟା ନିଅ, କାନରଟା ନିଅ କହୁଛି, ମଙ୍ଗଳସୂତ୍ରଟା ନିଅ କହୁଛେ, ଚୁଡ଼ି କହୁଛେ, ମାନେ ସବୁଟାକୁ ନେଇଯାଅ କହିକିନା ପୁରା ଜବରଦସ୍ତି ବହୁତଟେ କାନ୍ଦୁଥିଲା। କିନ୍ତୁ ମୁଇଁ ନାଇଁ ଆନି। ମୁଁ କହିଲି, ନାଇଁ ନାଇଁ ବାବୁ, ମୋର୍ ପାଖେ ତ ଅଛି, ମୁଇଁ କାଣା କରିବି ବୋଇଲେ ସେ ଖାଲି କାନ୍ଦୁଥିଲା, ସବୁଟାକେ ନିଅ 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 କହିକିନା। ଆଉ ଦେଖୁନ୍, ବହୁତ ଭଲ୍ ହିଁ ଥିଲା ସବୁ, କିନ୍ତୁ ମୋର୍ ପାଖେ ଅଛି ବୋଲେ ମୁଇଁ ନେଇକିନା କେତେ ବି ଆଉ ନାଇଁ ନେଇନ କିଛି ବି। ସବୁଟାକେ ନିଅ ବୋଲିକିନା ବାବୁ ଏଇଟା ମୋତେ ଡାକିକିନା ଆନୁଥିଲା, ଆଉ ତାର୍ ଅପାକେ ବି ଡାକିକିନା ଆଣୁଥିଲା ନିଅ କହିକିନା। ଦେଖୁନ୍, ସେ ବୁଲୁଛେ, ତାକେ ତ ବହୁତ ହିଁ ଖୁସି ଲାଗୁଥିଲା, କିନ୍ତୁ ଭୋକ୍ କଲା ବେଳେ କାନ୍ଦଲା। ହେନୁ ଭାବିଲୁ ଯେ ସରି ବି ଥିଲାନ, ବେଲେ ଚାଲ ଘରକେ ପଳାମା କହିଲୁ। ଏଇଟା ଟିକେ କରିଦେଇଛେ, ଦେଖୁନ୍ ଭିଡ଼ିଓ। ଶାଢ଼ୀ ମାନେ ବି ବହୁତ, ସବୁଟା ହିଁ ବହୁତ ଭଲ୍ ଭଲ୍ ପୁରା ଲାଗୁଥିଲା। ଆଉ ଆଜିର ଭିଡ଼ିଓଟା ଆପଣମାନକେ କେନ୍ତା କେନ୍ତା ଲାଗଲା ଯେ କମେଣ୍ଟ କରବାର୍ ଲାଗି ପ୍ଲିଜ୍ ନି ଭୁଲବେ। କମେଣ୍ଟ କରିଦେବେ, ଭଲ୍ ଲାଗିଥିଲେ ପ୍ଲିଜ୍ ଲାଇକ୍ ଗୋଟେ ବି କରିଦେବେ। ଆଉ ଏଇଟା ଦେଖୁନ୍, ଆମର ସବୁ କିଣାକୁଣି ସରିଗଲା। ଘରକେ ଗଲା ପରେ ଫେର୍ ଆପଣମାନକେ ଦେଖାବି ମୁଇଁ କାଣା କାଣା ସବୁ ନେଇଛେଁ। ତାରପରେ ଏଇଟା ତଳକେ ଏଇଟା ଦେଖୁନ୍, ବାହାରି ଗଲୁନ ମାର୍କେଟରୁ। ଆଉ ସବୁଦିନ ନା ଫ୍ରେଣ୍ଡ ମାର୍କେଟ ବହୁତ ହିଁ ଭିଡ଼ ରହିସି, କିନ୍ତୁ ଆଜି ସଣ୍ଡେ, ସେଥିଲାଗି ଟିକେ କମ୍ ଭିଡ଼ ଅଛି। ଦେଖୁନ୍, ସବୁଆଡ଼େ ଫାଙ୍କା ଫାଙ୍କା ଅଛି, ବେଶୀ ଭିଡ଼ ବି ନାଇଁନା କି ଦୋକାନ ମାନକେ ବି ବେଶୀ ଭିଡ଼ ନି ଥାଇ। ସବୁ ଖୋଲା ଥିଲା। ଏଇଟା ବାବୁ ଖାଇବି କହିଲା ଯେ କିଣି ଦେଇଥିଲି। ଆଉ ଏଇଟା ଦେଖୁନ୍, ଘରକେ ପଳେଇ ଆସିଲା ପରେ ଏଇଟା ସିଲ୍କ ଶାଢ଼ୀ ଦୁଇଟା ଆଣିଛେ ଡେଲି ୟୁଜ୍ ଲାଗି, ଆଉ ସ୍ୱେଟର ବାବୁ ଲାଗି ତିନିଟା ଟି ସାର୍ଟ, ନାନୀର ସେ ଦୁଇଟା ଦେଖୁନ୍ ଡ୍ରେସ୍, ମାନେ ଟପ୍ ଆଣିଛୁ, ଡ୍ରେସ୍ ତ ନୁହେଁ, ଟପ୍। ଏଇଟା ଘରକେ ଆସିଲା ପରେ ବାବୁ ଡ୍ରେସ୍ ଚେଞ୍ଜ କରିକିନା ଏଇଟା ବସିଛେ ଆରାମସେ, ଗୋଟେ ତାକେ ଟିକେ କରିଦେଇଥିଲି। ତାରପରେ ହେନୁ ଆଉ କାଣା କାଣା କରୁଛେ ମୁଇଁ ଆପଣମାନକେ ଦେଖାଉଛେ, ଚାଲୁନ୍ ଫେର୍ ଆପଣମାନେ ଦେଖୁନ୍। ଆଉ ଆଜି ସଣ୍ଡେ, ସେଥିର୍ଲାଗି ମା ଘରେ ଅଛନ୍। ମା କହିଲେ ଆଜି ପଖାଳ ଭାତ ଖାଇବାର୍ ଲାଗି ମନ୍ ଲାଗୁଛେ, ଆଉ କେତେ ଦିନ ହେଇଗଲାନ ନାଇଁ ଖାଇବାର୍ ନ କହିଲେ। ଆଉ ଆଜି ପାଗ ବି ଟିକେ ଭଲ୍ କରିଛେ ବୋଲେ ଏଇଟା ସବୁ ପଖାଳ ଭାତର ମାନେ କରାହଉଛେ। ଦେଖୁନ୍, ଏଇଟା ଟମାଟୋ ପୋଡ଼ା ହେଇଛେ, ମା ହିଁ ସବୁ କଲେ, ଆମେ ତ ଯାଇଥିଲୁ ମାର୍କେଟ। ଏଟା ଟମାଟୋକେ ପୋଡ଼େଇକିନା ରଖିଦେଇଛନ୍। ଇଆଡ଼େ ଭାତ ବି ହେଇଗଲାନ। ଆଉ ମଝାରେ ବସି ଏଟା ଆଲୁ ପୋଡ଼ା, ମାନେ ସେଟାକେ ପୋଡ଼େଇଛନ୍ ବାଲି ଦେଇକିନା, ଯେନ୍ଟାକି ଆଗନୁ ବି ଥରେ ମୁଇଁ ସେୟାର କରିଛେଁ। ଆଉ ଏଟା ଲଙ୍କାକେ ଭାଜି ଦେଇଥିଲେ। ଆଲୁ ପୋଡ଼ା ନା ଶୁଖା ଲଙ୍କା ଟିକେ ଭାଜିକିନା ଦେଲେ ଭଲ୍ ଲାଗ୍ସି, କଞ୍ଚା ଲଙ୍କା ଦେଲେ ଟିକେ ଟେଷ୍ଟ ନି ଲାଗେ। ଏଟା ବଡ଼ି ଚୁରା କରବାର୍ ଲାଗି ବଡ଼ିକେ ବି ଭାଜି ଦଉଛନ୍। ଆଉ କେନ୍ତା କେନ୍ତା କରୁଛନ୍ ଯେ ମୁଇଁ ସବୁଟା ଟିକେ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ଆପଣମାନେ ଦେଖୁନ୍ ପଖାଳର ଆଇଟମ୍। ଆଉ ପଖାଳ ତ ଆମର୍ ଓଡ଼ିଆମାନଙ୍କର ଫେଭରେଟ୍, ମାନେ ବାସି ପଖାଳ ଆପଣମାନେ ତ ସମସ୍ତେ ଜାଣିଛନ୍, ଯେନ୍ମାନେ ବି ଓଡ଼ିଆ। ତାରପରେ ଦେଖୁନ୍, ଏଇଟା ବଡ଼ି ଚୁରାକେ ଫାଷ୍ଟ କରିଦଉଛନ୍। ଟିକେ ଲେସୁନ୍, ପିଆଜ, କଞ୍ଚା ମିର୍ଚା ସବୁ ଦେଇକିନା ଏଇଟା ହେଇଗଲା ଆମର୍ ଲୁଣ ଲଙ୍କା। ତାରପରେ ଏଇଟା ସୋରିଷ ତେଲ ଟିକେ ଦେଇ ଦଉଛନ୍, ଯାହାଦ୍ୱାରା କି ବାସ୍ନାଟା ବହୁତ ଭଲ୍ ଆସ୍ବା ଆଉ ଖାଇଲା ବେଳେ ବି ଭଲ୍ ଲାଗ୍ସି। ନୁନ୍ ଆଉ ତାରପରେ ଏଇଟା ଦେଇକିନା ସାନି ଦଉଛନ୍। ତାରପରେ ଧନିଆ ପତ୍ର ଟିକେ ଦେଇଦେବେ। ତାରପରେ ଆମର ବଡ଼ି ଚୁରା ବି ରେଡ଼ି ଦେଖୁନ୍। ତାରପରେ ଟମାଟୋଟାକୁ ବି ମାନେ ଦଳି ଦେଲେନ, ଏଇଟା ଟମାଟୋ ପୋଡ଼ା ବି ରେଡ଼ି। ତାରପରେ ମୁଇଁ ଆଲୁ ପୋଡ଼ାଟା ଆପଣମାନଙ୍କର ସାଙ୍ଗେ ସେୟାର କରିବି, ଆଉ ପଖାଳ ଭାତ ଆଉ ଖାଇଲା ବେଳେ ଟିକେ ସେୟାର କରୁଛେଁ। ଦେଖୁନ୍, ଏଇଟା ହେଇଗଲା ଆମର ଟମାଟୋ। ଦେଖେଇ ଦେଇଛେଁ ଆଉ କେତେ ସୁନ୍ଦର ଲାଗୁଛେ ଦେଖିକିନା ବି ଆପଣମାନକେ ବି ଖାଇବାର୍ ଲାଗି ଇଚ୍ଛା ହେଇଯିବ। ଆପଣମାନେ ବି ପଳେଇ ଆସୁନ୍, ଆମେ ଖାଇମା। ତାରପରେ ଏଇଟା ଆଲୁଟାକେ ବି ପୋଡ଼େଇ ଦେଇଥିଲେ ଯେନ୍ ରେଡ଼ି ହେଇଗଲା। ତାରପରେ ଏଇଟା ଦେଖୁନ୍, ତେଲ ଦେଇକିନା ଲୁଣକେ ଦେଇ ଦେଇଛନ୍, ସୋରିଷ ତେଲ। ଆଉ କଞ୍ଚା ଲଙ୍କା ଦଳିଲେ ଯେନ୍ତା ଟେଷ୍ଟ ଭଲ୍ ନି ଆସେ, କିନ୍ତୁ ଶୁଖା ଲଙ୍କା ଏନ୍ତା ଭାଜିକିନା ଦଳିକିନା ଖାଇ ଦେଖେ ବହୁତ ହି ଟେଷ୍ଟ ଆସେ। ଦେଖୁନ୍, ଲଙ୍କାକେ ବି ଦେଇଦେଲେନ। ତାରପରେ ଲେସୁନ୍, କଞ୍ଚା ମିର୍ଚା, ପିଆଜ, ଧନିଆ ପତ୍ର ଦେଇକିନା ଆପଣମାନେ ଯେନ୍ତା ବି ମାନେ ଦଳି ପାରିବେ। ଆମକେ ମାନେ ଚୁପା ଥେଇକିନା ଦଳିଲେ ଟିକେ ବେଶୀ ଭଲ୍ ଲାଗ୍ସି, ପୋଡ଼ା ଆଲୁ ଯେହେତୁ ସେଥିର୍ଲାଗି ଚୁପା ଅଛି ଆଉ ଦଳିଛି। ଆପଣମାନକେ ଯଦି ଯେନ୍ତା ମାନେ ଟେଷ୍ଟ ଭଲ୍ ଲାଗ୍ବା ଚତୁରେଇକିନା କରିବେ, ମାନେ ତାର୍ ଚୁପାକେ ଛଡ଼େଇକିନା ନା ଏନ୍ତା କରିବେ, କରିକିନା ଖାଇ ଦେଖିବେ, ବହୁତ ହି ଟେଷ୍ଟ ଲାଗ୍ସି ପଖାଳ ଭାତ ସାଙ୍ଗେ। ଆଉ ଦେଖୁନ୍, ଆଲୁ ପୋଡ଼ା ବି ରେଡ଼ି ହେଇଗଲା।
ତାରପରେ ଏଖେନ୍ ଦେଖୁନ୍ ପଖାଳ ଭାତ। ପଖାଳ ଭାତ ନା ଦେଖୁନ୍, ଦହି ଟିକେ ଟିକେ ଦେଇ ଦେଇଛେଁ, ଲେମ୍ବୁ, ଲଙ୍କା, ବଡ଼ି ଚୁରା, ସେଟା ତରକାରୀ ଆଉ ଟମାଟୋ, ଆଲୁ ପୋଡ଼ା, ଏସବୁ ଆଜି ଆମର ପଖାଳ ଭାତ। ଆଉ ଦେଖିକିନା ପୁରା ଆପଣମାନକେ ବି ଖାଇବାର୍ ଲାଗି ଇଚ୍ଛା ହେଇଯାଉଥିବା। ଦେଖୁନ୍, ଆଉ ବହୁତ ହି ଟେଷ୍ଟି ଥିଲା। ଏଇଟା ହଉଛେ ରବିବାର ଦିନର ଭିଡ଼ିଓ, ମୁଇଁ ଭଏସ୍ ଓଭର୍ ଦଉଛେ, ଏଇଟା ସୋମବାର ଦିନ ହେଇଗଲାନ। ଆଉ ଆଜିର ଭିଡ଼ିଓ ନେ ଏସବୁ ହିଁ ଥିଲା, ମାର୍କେଟିଂ ଆଉ ପଖାଳ ଭାତର ମାନେ ଖାଇବାଟା। ତାହେଲେ ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ମୁଇଁ ଇନା ଏଣ୍ଡ କରୁଛେଁ। ଫିର୍ ଦେଖା ଆମ ନେକ୍ସଟ ଭିଡ଼ିଓ ନା, ସେତ୍କି ଯାକେ ରହିଲି, ବାଏ ବାଏ ଫ୍ରେଣ୍ଡସ୍, ଆଉ ଲାଇକ୍।